କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମୂଷାଖରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମର ଦିବ୍ୟାଙ୍ଗ ପଞ୍ଚାନନ ନାୟକ ଗତ 10 ଦିନ ତଳେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଭରସା ପରିବାର ତରଫରୁ ଡାଲି, ଚାଉଳ, ଆଳୁ ଓ ପନିପରିବା ଯୋଗାଇ ଦିଆଯାଇଛି। ମୂଷାଖରୀ ସରପଞ୍ଚ ଭାମାମଣି ଦାସ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ପ୍ରଦାନ କରିଛନ୍ତି। ପଞ୍ଚାନନ ଜନ୍ମରୁ ଦେଖିପାରନ୍ତିନି, ତେଣୁ ସେ ଛକ ବଜାରରେ ଗୀତ ବୋଲି ଯାହା ଅଟି ସେଥିରେ ପରିବାର ପୋଷନ୍ତି। ମାତ୍ର କିଛି ମାସ ହେବ ସେ ରୋଗରେ ପୀଡ଼ିତ ହୋଇ ରୋଜଗାର କରିପାରୁନଥିଲେ। ତାଙ୍କ ସ୍ତ୍ରୀଙ୍କୁ ଘର ଚଳାଇବା କଷ୍ଟକର ହୋଇପଡ଼ୁଥିଲା। ଦିବ୍ୟାଙ୍ଗ ଭତ୍ତା 500 ଟଙ୍କାରେ ପରିବାର ଚଳୁଥିଲା। ତାଙ୍କ ମୃତ୍ୟୁରେ ପରିବାର ଏକ ପ୍ରକାର ନିଃସହାୟ ହୋଇଯାଇଥିଲେ। ତେଣୁ ଏକାଦଶାହ କ୍ରିୟା ପାଇଁ ଭରସା ପରିବାର ଓଡ଼ିଶା ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ ଓ ସକ୍ରିୟ ସଦସ୍ୟ ଚନ୍ଦ୍ରମୋହନ ମହାନ୍ତ, କ୍ଷେତ୍ର ମହାନ୍ତ, ଯତନ କୁମାର ରଣା, ବାପୁନ କୁମାର ରଣା ଓ ସଦସ୍ୟ ସ୍ନେହଲତା ନାୟକ, ମିନତୀ ମହାନ୍ତ, ସବିତା ମହାନ୍ତ ପ୍ରମୁଖ ସ୍ୱର୍ଗତ ପଞ୍ଚାନନ ଘରକୁ ଯାଇ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ।